ଦୃଷ୍ଟିରେ ମଧ୍ୟ ଅନେକ କିଛି ହେଇଯାଏ। ଗ୍ରହନାୟକ ଶନି, ତାଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ ସେ ଜଳିଯିବ। ସୁତରାଂ ତାର ନିହାତି ଭାବରେ ଅନିଷ୍ଟ ହେବ। ସେଥିପାଇଁ ଶନି ପ୍ରାୟ ଆଖି ବୁଜିକି ରୁହନ୍ତି। ତେଣୁ ପ୍ରଭୁଙ୍କର ଯେଉଁ ଦୃଷ୍ଟି ପଡ଼ିବ, ଇଏ କେଉଁ ଦୃଷ୍ଟି ନା ଏ କୃପା ଦୃଷ୍ଟି। ସେଦିନ ମଧ୍ୟ ବସୁଦେବଙ୍କୁ ଯେଉଁ ଲୁହାର ଶିକୁଳିରେ ବନ୍ଧା ଯାଇଥିଲା, କଂସ ତାର ବାନ୍ଧିଥିଲା ତାର କାରାକକ୍ଷରେ, ବସୁଦେବଙ୍କ ହାତରୁ ଆପେ ଆପେ ଶିକୁଳି ଖୋଲିଗଲା, ବନ୍ଧନ ଖୋଲିଗଲା। ପ୍ରଭୁ ଜନ୍ମ ହଉ ହଉ, ପ୍ରଭୁ ଧରା ମଣ୍ଡନ କରୁ କରୁ ଅଷ୍ଟମୀ ତିଥିରେ ଚନ୍ଦ୍ରଙ୍କର ଝାପ୍ସା କିରଣ ଗବାକ୍ଷ ଫାଙ୍କରେ ଦେବକୀଙ୍କ ଗର୍ଭ ଉପରେ ପଡ଼ିଛି। ଦେବକୀଙ୍କର ଗର୍ଭ ବିଦୀର୍ଣ୍ଣ କରି ମହାପ୍ରଭୁ ଧରାମଣ୍ଡନ କରୁଛନ୍ତି ପାପର ବିନାଶ ପାଇଁ, ଧର୍ମର ଜାଗ୍ରତ କରିବା ପାଇଁ, ଧର୍ମକୁ ଆଉ ଧର୍ମର ଅଭ୍ୟୁତ୍ଥାନ କରିବା ପାଇଁ, ଉତ୍ଥାନ କରିବା ପାଇଁ, ପାପର ପତନ କରିବା ପାଇଁ, ଦୁଷ୍ଟମାନଙ୍କୁ ମାରି ଶିଷ୍ଟମାନଙ୍କୁ ରକ୍ଷା କରିବାର ଯେଉଁ ବାନା, ଯେଉଁ ପଣ, ଯେଉଁ ସତ୍ୟ, ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ପୂରଣ କରିବା ପାଇଁ। ଜଡ଼ ଚେତନଶୀଳ ଆଉ ଚେତନ ଆଜି ଜଡ଼ତାର ଅନ୍ଧାର ଭିତରେ ରହିଯାଇଛି। ଅନ୍ଧକାର କାରାକକ୍ଷ ପ୍ରଭୁଙ୍କର ଯେଉଁ ଜ୍ୟୋତିରେ, ଅଙ୍ଗ ଜ୍ୟୋତିରେ ଆଜି ସତେ ଅବା କୋଟି ସୂର୍ଯ୍ୟର ଆଭା ନେଇ ମହାପ୍ରଭୁ ସେ ବନ୍ଦିଶାଳାକୁ ଆଲୋକମୟ କରିଦେଇଛନ୍ତି। ସତେ ଅବା ଏ ପ୍ରଭୁ ନୁହନ୍ତି, ଏକ କୁଜ୍ଝଟିକା ବଳୟ, ଏକ ଦିବ୍ୟ ଜ୍ୟୋତିପୁଞ୍ଜ ଅଜାଡ଼ି ହେଇଛି ବସୁଦେବଙ୍କର ବନ୍ଦିଶାଳାରେ ବା କଂସର ବନ୍ଦିଶାଳାରେ। ବସୁଦେବ ଦେବକୀଙ୍କର କୋଳମଣ୍ଡନ କରିଛନ୍ତି। ଏକ ଅଲୌକିକ ଜ୍ୟୋତି ସମ୍ପନ୍ନ ଏକ କୁଜ୍ଝଟିକା ବଳୟ ଭିତରେ ଏକ ଦିବ୍ୟ ଶିଶୁ। ଦ୍ୱାର ଆପେ ଆପେ ଖୋଲି ଯାଉଛି ଆଉ ଆପଣ ବସୁଦେବଙ୍କ ମୁଣ୍ଡରେ ବାହାରକୁ ବାହାରି ଆସୁଛନ୍ତି। ଆମର ପାଳନକର୍ତ୍ତା ହେଲେ ବାପା, ସିଏ ହେଲେ ବିଷ୍ଣୁ। ଆମର ଜନ୍ମଦାତ୍ରୀ ହେଲେ ମା, ସିଏ ହେଲେ ବ୍ରହ୍ମା। ତାହେଲେ ଶିବ ଯିଏ ସଂହାରକର୍ତ୍ତା, ସିଏ କିଏ? ଯିଏ ଆମକୁ ମାରନ୍ତି, ସିଏ ହେଉଛନ୍ତି ଗୁରୁ। ଯିଏ ଆମ ଭିତରେ ଥିବା ଅବଗୁଣକୁ ମାରିଦିଅନ୍ତି, ଆମ ଭିତରେ ଦିବ୍ୟ ଗୁଣକୁ ଜାଗ୍ରତ କରାନ୍ତି। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପରିକଳ୍ପନା ଏଇଥିପାଇଁ ହେଇଯାଇଛି, ବାପା, ମା, ଗୁରୁ, ଗୁରୁଜନ ଆମେ ସମସ୍ତଙ୍କୁ ଦେବତା ବୋଲି ମଣିବା। କିନ୍ତୁ ଭକ୍ତ ଜଗନ୍ନାଥଙ୍କୁ କ'ଣ ଭାବେ? ବାପା ଆମର କେବଳ ବାପା, ମା ଆମର କେବଳ ମା। କିନ୍ତୁ ଭକ୍ତ କୁହେ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତେଣୁ ତୁମେ ମୋର ବାପା, ମା, ଗୁରୁ, ମୋର ବିଦ୍ୟା, ସବୁକିଛି ହେଉଛ ତୁମେ।